ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ସଂଘ। 10 ଦଫା ଦାବି ନେଇ ରାଜ୍ୟର ସବୁ ବ୍ଲକ ଏବଂ ସଦର ମହକୁମାରେ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କରୁଛନ୍ତି। ଭୁବନେଶ୍ୱର ଭିତରେ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା ପରେ ରାଜଧାନୀ ଉପକଣ୍ଠ ତମାଣ୍ଡୋରେ ଗାଡ଼ି ଚାଳକମାନେ ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛନ୍ତି। ଚାଳକଙ୍କ ଆନ୍ଦୋଳନ ସତ୍ତ୍ୱେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କରୁଛି। ତା ସହିତ ଘରେ ବସ୍ ସମେତ ଟ୍ରକ୍, କାର୍ ଆଦି ଗାଡ଼ି ଚାଲୁଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଆନ୍ଦୋଳନ ଯୋଗୁଁ ଯାତ୍ରୀ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ କମିଶନରେଟ୍ ପୋଲିସ ମଧ୍ୟ ପଦକ୍ଷେପ ନେଇଛି। ତ ବିଭିନ୍ନ ସ୍ଥାନରେ ଦେଖିବା କି ବନ୍ଦର ପ୍ରଭାବ, ପ୍ରତିବାଦର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସବୁ ଦେଖିବା କି ଜିଲ୍ଲାରେ ତା ସଦର ମହକୁମାରେ ପ୍ରଭାବ ପଡ଼ିଛି। ଜଗତସିଂହପୁରରେ କେମିତି ରହିଛି, ଡ୍ରାଇଭର ମାନେ ଯେଉଁ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କରିଛନ୍ତି, କ'ଣ ପ୍ରଭାବ ରହିଛି? ଆମ ସହିତ ସରୋଜ ସାହୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଆଜି ଯେତେବେଳେ ଆପଣ ଦେଖନ୍ତୁ ସବୁ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିଛି, ଷ୍ଟିଅରିଂ ଛଡ଼ା ଆନ୍ଦୋଳନରେ ସାମିଲ ହୋଇଛନ୍ତି ଡ୍ରାଇଭର ମାନେ 10 ଦଫା ଦାବି ନେଇକି। ଜଗତସିଂହପୁରରେ କେମିତି ରହିଛି ପ୍ରଭାବ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଯଦି କହିବା ସକାଳ 6ଟା ବେଳୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି, ଡ୍ରାଇଭର ମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆମେ ଏ ଚିତ୍ର ଦେଖାଉଛୁ ଯେଉଁଭଳି ଭାବରେ ସକାଳ 6ଟାରୁ ଏଇ ଡ୍ରାଇଭର ଭାଇମାନେ ଆସି ଏଠାରେ ଆରମ୍ଭ କରିଥିଲେ, ତାଙ୍କର ଆନ୍ଦୋଳନ ଆରମ୍ଭ କରିଥିଲେ। ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, 6 ଦଫା ଦାବିକୁ ନେଇକି ସେମାନେ ଆନ୍ଦୋଳନ କରିଥିଲେ। ସକାଳ 6ଟାରୁ ସେମାନେ ଆନ୍ଦୋଳନ କରିବା ସହିତ ବିଭିନ୍ନ ଗାଡ଼ି ମଟର ଯେଉଁମାନେ ଚଳେଇକି ଯାଉଥିଲେ ଡ୍ରାଇଭର ମାନଙ୍କୁ, ସେମାନଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ସେମାନେ ଆଜି ଗୋଟିଏ ଦିନ ପାଇଁ ଗାଡ଼ି ତାଙ୍କର ଚଳେଇବେ ନାହିଁ। କିନ୍ତୁ ସେମାନଙ୍କ କଥା ଅନେକ ଲୋକ ମାନିଥିବା ବେଳେ ଅନେକ କିଛି ମାନିନଥିଲେ, ଯେଉଁଥିରେ କି ସେମାନେ ତାଙ୍କୁ ଫୁଲ ହାର ତାଙ୍କ ବେକରେ ପକେଇଥିଲେ। ବିଶେଷ କରି ଆମେ ଯଦି କହିବା ଯେଉଁ ଦାବି ରହିଛି, 6 ଦଫା ଦାବି ନେଇକି ସେମାନେ ଆନ୍ଦୋଳନ କରିଛନ୍ତି, ରାଜ୍ୟ ସରକାର ସହିତ ଆଲୋଚନା କରିଛନ୍ତି। ଆଜ୍ଞା, ସିଧାସଳଖ ଆମେ ଏ ଚିତ୍ର ଦେଖାଉଛୁ ଯେଉଁଭଳି ଭାବରେ ସକାଳ 6ଟାରୁ ଅପରାହ୍ନ 5ଟା ବାଜିଲାଣି, ପାଖାପାଖି 11 ଘଣ୍ଟା ପାଖାପାଖି ଏମାନେ ଅପେକ୍ଷା କରିଛନ୍ତି କେତେବେଳେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ଶୁଣାଇବେ। ଆମ ସାଙ୍ଗରେ କିଛି ଡ୍ରାଇଭର ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, କ'ଣ କହିବେ, କୋଉ ଦାବି ନେଇକି ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଆମେ ସରକାର ପାଇଁ ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିଥାଉ ବିଭିନ୍ନ ଉପାୟରେ। ଆଜି ଆମର ମହାସଂଘ ଏକତା ମଞ୍ଚ ମହାସଂଘ ତରଫରୁ ଆମକୁ ଚକ ଅଖ ଜାମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା। ବଡ଼ ଭାଇଙ୍କ ନିଷ୍ପତ୍ତି ଅନୁସାରେ ଆମେ ଏଠି 500ରୁ 600 ଡ୍ରାଇଭର ସକାଳ 6ଟାରୁ ଏକତ୍ରିତ ହୋଇ ଷ୍ଟେରିଂ ଛାଡ଼ି ବସିଛୁ। ଭୋକ ଉପାସରେ ଆମର ଡ୍ରାଇଭର ଭାଇମାନେ ମଧ୍ୟ କ୍ଳାନ୍ତ ହୋଇକି ଆଜି ବସିଛନ୍ତି। ତାଙ୍କର ଉତ୍ସାହ ଯେ ଯଦି ଆମ ଉପରୁ କୌଣସି ନିଷ୍ପତ୍ତି ନ ଆସେ କି ସରକାର କୌଣସି ନିଷ୍ପତ୍ତି ନ ଶୁଣନ୍ତି, ତାହେଲେ ଆମର ଏମିତି ଆନ୍ଦୋଳନ ଅବ୍ୟାହତ ରହିବ। ଆଉ ସେ ଆନ୍ଦୋଳନ ପ୍ରଭାବ ଡାଇରେକ୍ଟ ଜନସାଧାରଣ ପଡୁଛି, ଯେଉଁମାନେ କି ଯାତାୟାତ କରିପାରୁନାହାନ୍ତି, ଗମନାଗମନ ଠପ୍, ଆଉ ପରିବହନ କ୍ଷେତ୍ରରେ ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍। ଆଉ ସେଥିପାଇଁ କେବଳ ଆମ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ନିଶ୍ଚିତ ଭାବରେ ପାଖାପାଖି 500ରୁ 600 ଏଠି ଡ୍ରାଇଭର ମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ତ ମୁଁ ହେଉଛି ସଦର ବ୍ଲକର ଉପସଭାପତି ଦେବାଶିଷ। ତ ମୋର କହିବାର ଥିଲା ଯେ କି ଆମେ ଆଜି ସକାଳ 6ଟାରୁ 500ରୁ 600 ଡ୍ରାଇଭର ଭାଇମାନେ ଏଠି ବସିବାର କାରଣ ଏଇକି ଯେ କି ସରକାର ଆମମାନଙ୍କୁ ଲଲିପପ୍ ଦେଇ ଆସିଛନ୍ତି, ସଦା ସର୍ବଦା ଆମମାନଙ୍କୁ ମିଛ ମିଛ ମିଛର ପ୍ରତିଶ୍ରୁତି ଦେଇଛନ୍ତି। ତ ସେଥିପାଇଁ ଭାଇମାନେ ଆଜି ଯୋଉ ଷ୍ଟେରିଂ ଛାଡ଼ କରି ବସିଛନ୍ତି, କେବଳ ଏହାର ଦାୟୀ ହେଉଛନ୍ତି ସରକାର। ସରକାରଙ୍କ ପାଖକୁ ଆମେ ପଦଯାତ୍ରା କରି ଯାଇଥିଲୁ, ତ ସେଠାରେ ବି ସେ ଆମକୁ ଟାଇମ୍ ଦେଇଥିଲେ, କିନ୍ତୁ ଶୁଣିଲେ ନାହିଁ।
କ'ଣ କ'ଣ ଦାବି ରହୁଛି, ମୁଖ୍ୟ ଦାବି ରହୁଛି ଆପଣଙ୍କର?
ତ ଆମର ଯୋଉ ସରକାର ଯୋଉ ଆମେ 11 ଦଫା ଦାବି କରିଥିଲୁ, ତ 9 ଦଫା କରିଥିଲେ। ଯେମିତିକି ସାଧାରଣତଃ ଗୋଟେ ଆମର ଡ୍ରାଇଭର ଭାଇଟି ଆକ୍ସିଡେଣ୍ଟ ହେଇଗଲା ପରେ ଯଦି ସେ ଦେହାନ୍ତ ହେଇଯାଉଛନ୍ତି, ତ 20 ଲକ୍ଷ ଟଙ୍କା ପାଇଁ ଆମେ ଆବେଦନ ଦେଇଥିଲୁ। ଯଦି ଭାଇଟି ଆମର କିଛି ମାନେ ଅଚଳ ହେଇକି ଘରେ ପଡ଼ିଯାଉଛନ୍ତି, ତ ତାଙ୍କ ପାଇଁ 10 ଲକ୍ଷ ଟଙ୍କା। ତ ମେଡିକାଲରେ ଯଦି ପଡ଼ୁଛନ୍ତି, ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା। ଆଉ ଆମର ପିଲାମାନେ କେମିତି ଭଲ ସ୍କୁଲରେ ପଢ଼ିବେ, ସେଥିପାଇଁ କି ଆମେ ଦାବି ରଖିଥିଲୁ। ଏମିତି ଇତ୍ୟାଦି ଇତ୍ୟାଦି କରି 9 ଦାବି ଆମେ ରଖିଥିଲୁ। କିନ୍ତୁ ସରକାର ଆମକୁ କହିଥିଲେ ଯେ ଡିସେମ୍ବର 15ରେ ଏସବୁ କ୍ଲିୟର କରିବେ। କିନ୍ତୁ ଡିସେମ୍ବର 15 ଚାଲିଗଲା, 2023 ଆସି ମାର୍ଚ୍ଚ ମାସ ହେଇଗଲା। ଆମର ସେଥିପାଇଁ ଭାଇମାନେ ଏକତ୍ରିତ ହେଲେ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ। ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଉଛି ସରକାର ଆମକୁ ଯୋଉ ଠକି ଚାଲିଛନ୍ତି। ତ ସରକାରଙ୍କୁ ଆମର ଏତିକି କହିବାର ଥିଲା ଯେ ଆଜି ଯଦି ଏ ଜନସମାଜ ଚାଲିଛି, ତ ଇଏ ଡ୍ରାଇଭର ମାନଙ୍କ ସକାଶେ। ତ ଡ୍ରାଇଭର ମାନେ ଯଦି ଆମର ଖାଦ୍ୟ ପାନୀୟ ଇତ୍ୟାଦି ନ ଆଣି ପହଞ୍ଚେଇବେ, ତ ଏ ସଂସାର ଚାଲିବ କେମିତି? ତ ଯୋଉ ଆମର ରହିଲେ ସରକାର ମହାଶୟ, ଯୋଉ ଆଜି ଗାଡ଼ିରେ ବସି ଯାଉଛନ୍ତି, ସେ ଗାଡ଼ି ଟିକେ ଚଲାଉଛି, ଆମ ଡ୍ରାଇଭର ଭାଇ ଟିକେ ଚଲାଉଛନ୍ତି। ଯୋଉ ବଡ଼ ବଡ଼ ବିଲ୍ଡିଂରେ ବସୁଛନ୍ତି, ତାକୁ ଆଣି ଇଟା ଗୋଡ଼ି ସିମେଣ୍ଟ କିଏ ଦେଇଛି? ଏ ଡ୍ରାଇଭର ଭାଇ ଟିକେ ଦେଇଛି। ତ ଆଜି ଆମେ ସେଥିପାଇଁ ଏ ଯୋଉ ଆମର ମହାମଞ୍ଚ ଗଢ଼ିଛୁ ବା ସମସ୍ତ ଡ୍ରାଇଭର ଭାଇମାନେ ଯୋଉ ଏକତ୍ରିତ ହେଇଛୁ, ତ ଆମର ଗୋଟିଏ ଲକ୍ଷ୍ୟ ଯେ କି ଆମକୁ ସରକାର ମାନ ସମ୍ମାନ ହକ୍ ଆମର ଯୋଉ ଦାବି ତାହାକୁ ପୂରଣ କରନ୍ତୁ। ନଚେତ୍ ଆମେ ମାସେ କ'ଣ 2 ମାସ କ'ଣ, ଯଦି କରୋନା ଟାଇମରେ 2 ବର୍ଷ କାଳ ଆମେ ଘରେ ବସିକରି ଖାଇଲୁ, ତ ଏଠି 2 ମାସ ପାଇଁ ବସିବୁ, ଦିନ ରାତି ଏକ କରିଦେବୁ। କାରଣ ଗୋଟେ ଡ୍ରାଇଭରର ଏତିକି ତାକତ ବା ଏତିକି ସାହସ ଅଛି ଯେ କି ସିଏ ଖରା, ବର୍ଷା, ଶୀତ ସବୁ ସହିକିରି ଗୋଟିଏ ଜାଗାରେ ବସିବ ଏବଂ ସରକାରକୁ ଦେଖାଇଦବ ଯେ କି ଆମମାନଙ୍କ ଭିତରେ କେତେ ଏକତା ଅଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦାବି ରହୁଛି, ସେ ଦାବି କିଭଳି ଭାବରେ ପୂରଣ କରାଯିବ ସେ ନେଇକି ସମସ୍ତଙ୍କର ଦାବି ରହୁଛି। ରାଜ୍ୟ ସରକାର କେତେବେଳେ ଏ ଦାବି ପୂରଣ କରିବେ? ଆପଣ ଦେଖୁଛନ୍ତି ଏ ଚିତ୍ର, ପ୍ରାୟ ପାଖାପାଖି ଯେଉଁଭଳି ଭାବରେ 11 ଘଣ୍ଟା ଧରିକିରି ଏମାନେ ଏଠି ଅପେକ୍ଷା କରିଥିଲେ ଏବଂ ସେମାନେ ଅଖିଆ ପିଆ ମଧ୍ୟ କିଛି ଡ୍ରାଇଭର ଭାଇମାନେ ସକାଳେ ଏପର୍ଯ୍ୟନ୍ତ କିଛି ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରିନାହାନ୍ତି, ଯାହାଫଳରେ କି ଏଇ ବସଷ୍ଟାଣ୍ଡ ନିକଟରେ କିଛି ଲୋକ ମଧ୍ୟ ରହିଛନ୍ତି। ଆଜ୍ଞା, କଣ କହିବେ, ଯୋଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କେତେ ଦିନ ଯେ ଚାଲି ରହିବ?
ଜୟ ଜଗନ୍ନାଥ। ମୁଁ କାଦୁଅପଡ଼ା ଜିପିର ଧନେଶ୍ୱର ପଣ୍ଡା। ଆମେ ସରକାରଙ୍କ ନିକଟରେ ବହୁତ ସମୟରେ ନିଜର ଦାବି ଉପସ୍ଥାପନ କରି ଆସିଛୁ। ସରକାର ଆମର କୌଣସି ଦାବିକୁ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ, ଯାହାକି ଆମେ ଆଜି ରାଜରାସ୍ତାକୁ ଆସିଛୁ। ଏହାର ମୁଖ୍ୟ କାରଣ ହେଉଛି ଆମମାନଙ୍କର ଗୋଟିଏ ମା ଗର୍ଭରେ ଭ୍ରୂଣଟିଏ ସୃଷ୍ଟି ହେବା ଦିନଠାରୁ ତାର ଶେଷକୃତ୍ୟ ହେବା ପର୍ଯ୍ୟନ୍ତ ଏଇ ଡ୍ରାଇଭରଟି ଆବଶ୍ୟକ ହୋଇଥାଏ। ତେଣୁକରି ଡ୍ରାଇଭରର ସବୁ କ୍ଷେତ୍ରରେ ବହୁତ ଆବଶ୍ୟକ ଅଛି, ଯେ କି ଆପଣମାନଙ୍କ ପାଖରେ ଅତି ଆବଶ୍ୟକ ଜିନିଷ ଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ ଡ୍ରାଇଭର ପହଞ୍ଚଉଥାଏ। ଆମର ମୁଖ୍ୟ ଦାବି ହେଉଛି ଆମକୁ ପ୍ରତି 100 କିଲୋମିଟର ଅନ୍ତରରେ ଗୋଟିଏ ରେଷ୍ଟ ରୁମ୍ ଦରକାର, ଯେଉଁଥିପାଇଁ କି ଆକ୍ସିଡେଣ୍ଟ କମିଯିବ। କାରଣ ସରକାର ଆଜି ପର୍ଯ୍ୟନ୍ତ ଆଖିର ନିଦ କେବେ ମାପି ପାରିନାହାନ୍ତି ବା ମାପିବା ପାଇଁ ଗୋଟିଏ ଯନ୍ତ୍ର ବାହାର କରିନାହାନ୍ତି। ତେଣୁକରି ଯେତେବେଳେ ଆକ୍ସିଡେଣ୍ଟ ହୋଇଯାଉଛି, ସେତେବେଳେ ଡ୍ରାଇଭର ମଦୁଆ ହେଇଯାଉଛି। ସିଏ ସେତେବେଳେ ନିଦରେ ଯାଇକରି ଗାଡ଼ି ଆକ୍ସିଡେଣ୍ଟ କରିଥାଉ କିମ୍ବା କୌଣସି ନିଶାସକ୍ତ ଅବସ୍ଥାରେ ଯାଇକି ଆକ୍ସିଡେଣ୍ଟ ହେଇଥାଉ।
ସେ ଦାବି କେତେ ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ?
ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ
10 ଦଫା ଦାବି ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏବଂ।
ନିଶ୍ଚିତ ଭାବରେ ଯୋଉ ପର୍ଯ୍ୟନ୍ତ।
ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ସମର୍ଥନ କରିଛନ୍ତି ପଡ଼ୋଶୀ ଛତିଶଗଡ଼ର ଡ୍ରାଇଭର। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର। ଏହି ସମୟରେ ଓଡ଼ିଶା ଡ୍ରାଇଭରଙ୍କୁ ସମର୍ଥନ ଜଣାଇ ଛତିଶଗଡ଼ର ଡ୍ରାଇଭରମାନେ ମଧ୍ୟ ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଦେଓଭୋଗଠାରେ ମୁଖ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶାର ଡ୍ରାଇଭରମାନଙ୍କୁ ସମର୍ଥନ ଜଣାଇବା ସହିତ ସେମାନଙ୍କ ଦାବିକୁ ରାଜ୍ୟ ସରକାର ତୁରନ୍ତ ମାନି ନେବାକୁ ଦାବି କରିଛନ୍ତି ଛତିଶଗଡ଼ର ଡ୍ରାଇଭରମାନେ।
ଓଡ଼ିଶା ଆଉ ଛତିଶଗଡ଼ର ଯଦି କଥା କହିବା କି ସମ୍ପର୍କ ନିବିଡ଼ ରହିଛି। ଓଡ଼ିଶା ସାଙ୍ଗରେ ଛତିଶଗଡ଼ର ଯଦି କହିବା କି ସାମାଜିକ ସମ୍ପର୍କ ରହିଛି, ଅର୍ଥନୈତିକ ସମ୍ପର୍କ ରହିଛି, ସାଂସ୍କୃତିକ ସମ୍ପର୍କ ରହିଛି। ଆଉ ଯେହେତୁ କଳାହାଣ୍ଡି ଜିଲ୍ଲାକୁ ଲାଗିଛି ଛତିଶଗଡ଼, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଲାଗିଛି, ସେଥିପାଇଁ ଛତିଶଗଡ଼ର ଯୋଉ ଡ୍ରାଇଭର ମହାସଂଘ ରହିଛନ୍ତି ଦେବଭୋଗ ଅଞ୍ଚଳରେ, ଗରିଆବନ୍ଦ ଜିଲ୍ଲାରେ ବର୍ତ୍ତମାନ ଆଜି ଆସି ଆମେ ପହଞ୍ଚିଛୁ, ଦେବଭୋଗରେ ପହଞ୍ଚିଛୁ କି ଏଇ ଯୋଉ ଡ୍ରାଇଭର ମାନେ ଦେଖିଲେ ଯେତିକିବେଳେ କି ଓଡ଼ିଶାରୁ କୌଣସି ଗାଡ଼ି ଚଳାଚଳ କରାଗଲା ନାହିଁ, ସକାଳୁ ସେମାନେ ଖବର ପାଇଥିଲେ ଯେ ଓଡ଼ିଶାରେ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ତାଙ୍କର 10 ଦଫା ଦାବିକୁ ସରକାର କେମିତି ମାନିବେ ସେ ଯଥାର୍ଥତା ବୋଲିକରି ସେମାନେ ଯୁକ୍ତି ବାଢ଼ିଛନ୍ତି। ଏଠି ଦେଖିପାରୁଥିବେ ଛତିଶଗଡ଼ର ଡ୍ରାଇଭର ମାନେ ଏମାନେ ଯୋଉ ଜାତୀୟ ରାଜପଥ ରହିଛି ରାୟପୁରକୁ ସଂଯୋଗ କରୁଛି 130C, ସେଠି ସେମାନେ ଏ କରୁଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦେଖନ୍ତୁ, ଜୟ ଜଗନ୍ନାଥର ସେମାନେ ନାରା ଦଉଛନ୍ତି, ଜୟ ଜଗନ୍ନାଥ ନାରା ଦଉଛନ୍ତି। ଆଉ ତାଙ୍କର ଡିମାଣ୍ଡକୁ କେମିତି ଫୁଲଫିଲ କରିବେ ରାଜ୍ୟ ସରକାର, ନବୀନ ପଟ୍ଟନାୟକକୁ ସେମାନେ ଗୁହାରି କରୁଛନ୍ତି। भैया, आपका नाम बताइए।
मेरा नाम अरुण कुमार द्वारा।
कहाँ से, कौन सा जिला से हो?
गरियाबंद जिला, छत्तीसगढ़ से हूँ।
जी, क्यों आए हो यहाँ, रोड क्यों ब्लॉक किए हो?
हमारे उड़ीसा के भाइयों ने हमें बोले कि उड़ीसा की मांगों को पूरी करनी है, हम सरकार से लड़ रहे हैं, हमारे मांग को पूरा करने के लिए उनको अपना दाबी 10 दाबी दिए हैं, वो दाबी जो मांग किए हैं वो मांग को पूरी करनी है। उसीलिए हम लोग उड़ीसा के भाइयों को छत्तीसगढ़ के ड्राइवर संघ यहीं पे आकर उपस्थित होकर उनका साथ दे रहे हैं।
जैसे देखिए कि आपका छत्तीसगढ़ में भी आपका गाड़ी बंद है क्या? आप लोग का कैसे मतलब आज सवेरे से बंद है? हम लोग को सूचना आई है कि पूरा जैसे गरियाबंद जिला में टोटल ड्राइवर महासंघ पूरा ये स्ट्राइक में किए है, तो क्या मांग है सरकार से, राज्य सरकार से क्या अपील करेंगे आप लोग?
राज्य सरकार का 10 मांग दिए हैं। पहली मांग है उनके इंश्योरेंस और रोड रास्ता 100 किलोमीटर में जो शौचालय एवं विश्राम गृह, ऐसे 10 मांग किए हैं। वो मांग हमारे उड़ीसा सरकार जल्द से जल्द पूरी करे।
क्या संबंध है आप लोग का उड़ीसा से?
भाई, हम लोगों का उड़ीसा से भाईचारा एवं सामाजिक संबंध है और हम लोग एक साथ भाई भाई होकर रहते हैं।
तो क्या बोलेंगे आप?
हम ये बोलना चाहते हैं कि हमारा मांग पूरा किया जाए। जितने भी उड़ीसा के ड्राइवर भाई हैं, उनका मांग, जो भी मांग है, उनका पूरा होना चाहिए जल्द से जल्द।
तो ये कब तक आप लोग यहाँ मतलब ये आंदोलन में खड़े रहेंगे?
जब तक हमारा मांग पूरा नहीं होगा ना, हमारे जैसे उड़ीसा ड्राइवर भाई का मांग पूरा नहीं होगा, तब तक हम लोग यहाँ डटे रहेंगे, बैठे रहेंगे।
भैया, क्या बोलेंगे?
सही बात बोल रहे हैं भैया, जब तक अपना उड़ीसा भाई ड्राइवर भाई का मांग जब तक पूरा नहीं होगा, हम तक डटे रहेंगे। ड्राइवर अपना देखो, छत्तीसगढ़ ड्राइवर भाई, गरियाबंद जिला के सब भाई आके डटे रहेंगे। जब तक उड़ीसा सरकार मांग पूरा नहीं करेंगे तब तक डटे रहेंगे।
ତ ଯାହା ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଓଡ଼ିଶାର ଡ୍ରାଇଭର ମାନଙ୍କର ଏଇ ଦାବିକୁ ସରକାର ଯଥାର୍ଥ ବୋଲିକରି ମାନେ ସେମାନେ ଦାବିକୁ ଗ୍ରହଣ କରନ୍ତୁ, ଆଉ ଯଦି ଦରକାର ପଡ଼ିଲେ ସେମାନେ ମାନେ ତାଙ୍କର ସବୁଦିନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ ଓଡ଼ିଶାରେ ଯୋଉ କଳାହାଣ୍ଡି ଜିଲ୍ଲାର ଯୋଉ ଡ୍ରାଇଭର ମାନେ ଅନଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ସିଧାସଳଖ ସମର୍ଥନ ଦେବେ ବୋଲି ସେମାନେ ପ୍ରକାଶ କରିଛନ୍ତି।